Hello.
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 Hello, hello.
ତମେ କିଏ କହୁଛ?
ଆଜ୍ଞା, ମୁଁ ପୃଥିବୀ ଗ୍ରହର, ଏସିଆ ମହାଦେଶର, ଭାରତ ଦେଶର, ଓଡ଼ିଶା ରାଜ୍ୟର, ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ଶେରଗଡ଼ ପଞ୍ଚାୟତର 12 ନମ୍ବର ୱାର୍ଡ ବରପଦା ଗାଁରୁ କହୁଛି। ହେଲେ ହାଲୋ, ଆପଣ କିଏ?
ମୋର କଣ ଗଲା? ନାଇଁ ନାଇଁ, ମୋର କଣ ଗଲା? ମୁଁ କଣ ତମକୁ ଏଠି ଟୋଟାଲ ବାୟୋଡାଟା ମାଗୁଛି? ହୟ, ତମ ନାଁ କଣ କୁହ?
ଏ ମୋ ନା ପବନ, ବାପା ନା ଛବନ, ଦାଦା ନା ପଦନ, ମା ନା ପବନୀ, ଶାଶୁ ନା ନାଗିନୀ, ସ୍ତ୍ରୀ ନା ଧବଣୀ, ଆଉ ଗାର୍ଲଫ୍ରେଣ୍ଡ ନା ନାରାୟଣୀ। ହେଲେ ତମେ କିଏ?
କି ପାଗଳ ଲୋକଟା ଇଏ!
ଆଚ୍ଛା, ଆପଣ ମୋ ମାମୁଙ୍କ ପୁଅ, ଶାଶୁ ଶ୍ୱଶୁରଙ୍କ ଝିଅର ବଡ ଜୁଆଇର ସାନ ଶାଳୀ କହୁଛନ୍ତି ତ?
ନାଇଁ ରେ, କିଏ କହିଲି ଝିଅ, ମୁଁ ତା ପ୍ରେତ ଆତ୍ମା କହୁଛି। ମାରି ପଇସା। ଏ ହୟା!
ହ୍ୟାଲୋ।
ଏ ଶୁଭୁଛି କି ନାଇଁ ବା?
ହ୍ୟାଲୋ।
ଏ କାନ କଣ ବିଣ୍ଡା ମରା ହେଇଗଲା?
ହ୍ୟାଲୋ।
ଏ ଶୁଣୁଛ?
ହ୍ୟାଲୋ।
ଏ ସକାଳୁ ସକାଳୁ କାହିଁ ଏମିତି ରଡ଼ି ଛାଡ଼ିଛୁ ବା?
Hello, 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 hello.
ଏ କାହିଁ ଏ ସକାଳୁ ଏମିତି ରଡ଼ି ଛାଡୁଛୁ?
ଏଇ ନିଅ, ତମର କିଏ ଫୋନ କରିଛି।
ଏ ତୋ ଫୋନରେ ମତେ କିଏ କଲା?
ମୁଁ ଜାଣିନି, ଦେଖ।
ହ୍ୟାଲୋ।
ତତେ କରିଛି, ତୁ ଜାଣିନୁ?
ହ୍ୟାଲୋ।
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 ଶଳା, କେତେ ହେଲୁ ହେଲୁ ହଉଛୁ ବେ? କହୁନୁ ତୁ କିଏ? ଏ ଆମ ନେଟୱାର୍କ ତା ଖୁଣ୍ଟିକି ପାଉନି କି?
ହ୍ୟାଲୋ।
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 ବେ କହୁନୁ ତୁ କିଏ?
ମୋ ନା ପବନ, ବାପା ନା ଛବିନ, ଦାଦା ନା ପଦନ, ମା ନା ପବନୀ, ଶାଶୁ ନା ନାଗିନୀ, ସ୍ତ୍ରୀ ନା ଧୋବଣୀ, ଆଉ ଗାର୍ଲଫ୍ରେଣ୍ଡ ନା ରାଇଅଣି। ହେଲେ ତମେ କିଏ?
ମୁଁ କିଏ ବେ? ତୁ ମତେ ଜାଣିନୁ ନା ବେଟା?
ହ୍ୟାଲୋ।
ମୁଁ ହଉଛି ହନୁମାନ।
ଜୟ ବଜରଙ୍ଗ ବାଲି। ଆଚ୍ଛା, ଆପଣ ଏକମୁଖୀ ନା ପଞ୍ଚମୁଖୀ?
ନାଇଁ ରେ ଶଳା, ମୁଁ ଶଳାଟି ଚତୁର୍ମୁଖୀ।
ଭଲ ଭଲ, ବହୁତ ଭଲ। ଆଚ୍ଛା, ଆପଣ ମୋ ଭେଣେଇଙ୍କ ଭାଇର ଦାଦାଙ୍କ ବଡ ଦାଦାଙ୍କ ବଡ ଦାଦାଙ୍କର ସାନ ପୁଅର ପୁଅ କହୁଛନ୍ତି ତ?
ନାଇଁ ନାଇଁ ରେ, ତୋ ବୋଉର ଦିଅର କହୁଛି।
ଓହୋ, ମାନେ uncle, I mean uncle, uncle ଦଣ୍ଡବତ।
ଇରେ ଶଳା, ତୋ ମୋବାଇଲରେ ବାଲାନ୍ସ ଅଧିକା ହେଇଯାଇଛି କି ବେ?
ନାଇଁ ନାଇଁ ନାଇଁ, ମୋର ଏଟା ଜିଓ, ଆଉ ଜିଓରୁ ଜିଓ ରାତି ସାରା ପୁରା ଫ୍ରି।
ଓଲା ଜିଓକୁ ଜିଓ ପୁରା ଫ୍ରି। ରକ୍ଷା ବଜ୍ଜତ ମାଇକିନିଆ, ତୋରି ପାଇଁ ଏତେ ପାଲା।
ମୁଁ କଣ କଲି?
ମନା କରୁଛି, ରାତି ଅଧ ଯାଏଁ ସେ ଫେସବୁକ୍ ହ୍ୱାଟସଆପରେ ଚାଟିଂ କରନା। ଶାଳୀ, ଏମିତି ଚାଟିଲୁ, ଦିନ ଆସିବ ମୋ ଘର ଆଗେ ଏ ଶଳା ମାତ୍ରା ଟୋକା ମାନେ ଲମ୍ବା ଲାଇନ ଲଗେଇବେ।
ଆଜ୍ଞା, ଆଜ୍ଞା, ନମସ୍କାର।
ତମେ କିଏ?
ହାତରେ ଗିନା ଧରିଛି, ମୋ ଚେହେରାରୁ ତୋର କିଛି ଜାଣିପାରୁନାହିଁ।
ତତେ ଶଳା ଭିକ ମାଗିବାକୁ ଆଉ କେବେ ଜାଗା ମିଳିଲାନି, ସିଧା ମୋ ଘର ଭିତରକୁ ପଶି ଆସିଛୁ।
ନା ନା, ମୁଁ ଭିକ ମାଗିବାକୁ ଆସିନି, ଆଇଛି ମା କ୍ଷୀର ବୁନ୍ଦେକି ଦିଉନ୍ଦା।
ତୋ ମା ମରୁ, ଏଠି ତ ମା ନାହିଁ, ତ ଏ କ୍ଷୀର ଆସିବ କୋଉଠୁ?
ଏ, ମା ନାହିଁ, ସ୍ୱୟଂ ସାମ୍ନାରେ ପୁରା ଦଣ୍ଡାୟମାନ ଦିଅ।
ମୁଁ ତ ଆଜି ଛୁଆ ଜନ୍ମ କରିନି, ହେଲେ କ୍ଷୀର କୋଉଠୁ ଦେବି ଯେ?
ଏଇ, ଚିନ୍ତା କର ନାହିଁ, ମାତ୍ର 10 ମାସ, 10 ମାସ ଭିତରେ ମୁଁ ପୁରା କନେକ୍ସନ ଲଗେଇଦେବି। ନିଜେ ଖାଲି ପିଇବେ ଆଉ ବାକି ସିଲ୍ କରି ମାର୍କେଟରେ ବିକିବେ।
ଇରେ ଶଳା ଲାଠି ବେ, ତୁ ମୋ ଘର ବାଦରେ ପ୍ରବେଶ କରି ମନକୁ ଯାହା ଆସୁଛି ଗପି ଆଇଛୁ। ଜାଣିଛୁ ତାର ପରିଣାମ କଣ ହବ?
ଏ ପରିଣାମ ଆଉ କଣ ହବ? ପରିଣାମଟା ହବା ପୂର୍ବରୁ ମୁଁ ପୁରା କାମଟା ବଢେଇ ଦେଇଥିବି ନା।
ଲାଠି, ୟାପ ଯିବୁ ନା ଦେଖିବୁ ଏଇନା?
ଦେଖେଇଦେଲେ ଟିକେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଯାଆନ୍ତି। ବିନା ପାୱାର ପ୍ଲସରେ କଣ ଏଠି ବକ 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 ହଉଛି କି?
ହେଇଟି। ଏଇ ଟିକେ ଶୁଣିଲ ହୟ, ତାଙ୍କ କଥା ନା ମତେ ଭାରି ବଢିଆ ଲାଗୁଛି। ଆଉ ତମେ କାଇଁ ଖାଲିଟାରେ ତାଙ୍କ ଉପରେ ରାଗୁଛ କହିଲ?
ଚୁପ୍ ବଜାତ ମାଇକିନା, ଚୁପଚାପ ଭିତରକୁ ଯା।
ହୁଁ, ମାନିବାକୁ ପଡିବ। ନାଇଁ ନାଇଁ ନାଇଁ, ମାନିବାକୁ ପଡିବ। ଆରେ ନିଜେ ତ ଖାଉନ ଖାଉନ, ଆଉ ଅନ୍ୟକୁ ବି କାହାକୁ ଖାଇବାକୁ ଦଉନ। ଭାଉଜଙ୍କ ଆଖିକୁ ଦେଖିଲେ ଯାହା ଜଣା ପଡୁଛି, ତାଙ୍କ ମନରେ ଖାଲି ପୁରା ପ୍ରବଳ ଭୋକ।
ତୁ ଯେମିତି ତା ହୁକ ମାରି ତା ପେଟଟାକୁ ପୁରେଇ ଦବୁ।
ଏ, ଥରେ ଖାଲି ଚାନ୍ସ ଦିଅ ନା। ଏମିତି ଖାଲି ଥରେ ଖାଇବାକୁ ଦେବି, 10 ମାସ ଯାଏ ଖାଲି ବୁଲୁଥିବ, ଆଉ ଖାଇବାକୁ ଇଚ୍ଛା ହବନି ମ।
ଏ ମା, ଓଇ ଶୁଣୁଛ ନା? ଶୁଣ, ଏ ଶୁଣ ମ, କାଇଁ ଏତେ।